ଫ୍ରେଣ୍ଡସ୍, ଆମେ ଏଇ ଯେଉଁ ଧରା ପୃଷ୍ଠରେ ଜନ୍ମ ନେଇଛନ୍ତି, ଏଠି କୌଣସି ବି ପ୍ରାଣୀ କେବେ ହେଲେ ସାରା ଜୀବନ ସୁଖୀ ହେଇକି ରହିପାରିବନି କିମ୍ବା କୌଣସି ପ୍ରାଣୀ ସାରା ଜୀବନ ଦୁଃଖୀ ହେଇକି ମଧ୍ୟ ରହିପାରିବ ନାହିଁ। ଫ୍ରେଣ୍ଡସ୍, ଡିପେଣ୍ଡ କରେ ଆମ ଉପରେ କି ଆମ ପାଖକୁ ଯେତେବେଳେ ଗୋଟେ ସୁଖ ଖବର ଆସୁଛି କିମ୍ବା ଗୋଟେ ଦୁଃଖ ଖବର ଆସୁଛି, ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିବା, ତା ଉପରେ ଡିପେଣ୍ଡ କରେ ଆମର ଫ୍ୟୁଚର ବା ଆମର ଭବିଷ୍ୟତ। ଫ୍ରେଣ୍ଡସ୍, ସେମିତି ଏକ କାହାଣୀ। ଗୋଟେ ଛୋଟ ଗାଁରେ ଗୋଟେ ଲୋକଟେ ବାସ କରୁଥିଲା ଆଉ ତା ଘର ପାଖରେ ଗୋଟେ ବହୁତ ବଡ଼ ପାହାଡ଼ଟେ ମଧ୍ୟ ଥିଲା, ସୁନ୍ଦର ପାହାଡ଼ଟେ। ସେ ପ୍ରତିଦିନ କ'ଣ କରେ? ସକାଳୁ ଉଠିକି ଯାଇ ସେ ପାହାଡ଼ ଉପରେ ବସେ, ପୁରା ପାହାଡ଼ର ଟପ୍ ମାନେ ଉପର ଭାଗରେ ବସେ ଆଉ କିଛି ସମୟ ବସିକି ଶାନ୍ତ ହେଇକି ସେ ପୁଣି ଘରକୁ ରିଟର୍ଣ୍ଣ କରେ। ଏମିତି ସେ ପ୍ରତିଦିନ କରିବା ସମୟରେ ଦିନେ ସେ ଯିବା ସମୟରେ ତା ପୁଅ ପଛପଟରୁ ଡାକିଲା। ଯେତେବେଳେ ସେ ଘରୁ ବାହାରିକି ସେ ପାହାଡ଼ ଉପରକୁ ଯାଉଥିଲା, ତା ପୁଅଟି କହିଲା କି ବାପା, ମୁଁ ଆଜି ଯିବି ଆପଣଙ୍କ ସାଙ୍ଗରେ। ସେଠୁ ତା ବାପା ଜଣକ କହିଲେ କି ନାଇଁ ପୁଅ, ତୁ ବହୁତ ଛୋଟ ଅଛୁ, ମୁଁ ବହୁତ ଉପରକୁ ଯିବି ଆଉ ସେଠିକି ତୁ ବର୍ତ୍ତମାନ ଯାଇପାରିବୁନି, ତୁ ବଡ଼ ହେଇଗଲେ ଯିବୁ। କିନ୍ତୁ ଏହା କହୁ କହୁ ତା ପୁଅଟି ନାରାଜ ହେଲା ବା ସେ ଜିଦ୍ଦି କାଢ଼ିଲା କି ନା, ମୁଁ ଆପଣଙ୍କ ସାଙ୍ଗରେ ଯିବି। ସେଇଠୁ ବହୁତ ମନେଇବା ପରେ ତା ବାପା କହିଲେ, ହଉ ଠିକ୍ ଅଛି, ଚାଲ ଆମେ ଯିବା। ସେଠୁ ଯେହେତୁ ପାହାଡ଼ ବହୁତ ଉଞ୍ଚରେ, ଦି ସାଇଡ଼ରେ ଘାଇ ଅଛି, ପାହାଡ଼ର ଲେଫ୍ଟ ସାଇଡ଼ରେ ବହୁତ ବଡ଼ ବଡ଼ ପଥର ଅଛି ଆଉ ପାହାଡ଼ର ରାଇଟ୍ ସାଇଡ଼ରେ ବହୁତ ବଡ଼ ଘାଇ ଅଛି, ସେଥିପାଇଁ ବାପା ଜଣକ ତା ପୁଅର ହାତକୁ ବହୁତ ଜୋରସେ ଧରିକି ଧୀରେ ଧୀରେ ସିଏ ଯିବାକୁ ଲାଗିଲେ। ବାସ୍, ସେ ଯିବା ରାସ୍ତାରେ ପାହାଡ଼ର ଅଗ୍ରଭାଗରେ ପହଞ୍ଚିବାକୁ ଯାଉଛନ୍ତି, ତାଙ୍କର ଦେଖିଲେ ଯେ ତା ବାପା ଦେଖିଲେ ଯେ ଗୋଟେ ବହୁତ ବଡ଼ ପଥର ଥୁଆ ହେଇଛି ସେ ରାସ୍ତାରେ। ଯେହେତୁ ତା ବାପା ସବୁଦିନ ଯାଏ, ତାକୁ ଜଣାଅଛି କି କେଉଁ ରାସ୍ତାରେ କ'ଣ ପଡ଼ିବ। ଏହା କହି ସେ ଯିବା ସମୟରେ କିନ୍ତୁ ତାଙ୍କ ପୁଅର ଯେଉଁ ମାଇଣ୍ଡ ଥିଲା, ସେ ଆଉ କେଉଁଠି ଥିଲା, ସେଥିପାଇଁ ସେ ଜାଣିପାରିଲାନି। ତା ଗୋଡ଼ ଯାଇକି ତା ଯେଉଁ ଆଣ୍ଠୁ ଅଛି ସେ ପଥରରେ ପିଟି ହେଇଗଲା। ଯେମିତି ତା ଆଣ୍ଠୁଟି ପିଟି ହେଇଛି ପଥରରେ, ସେଇଠୁ ସିଏ ଚିତ୍କାର କରିବାକୁ ଲାଗିଲା, ଆହ, ବହୁତ ଜୋରସେ କହିଲା। ସେଇଠୁ ସିଏ ଯେମିତି ଆହ କିଣି ହେଇଛି, ସେଇଠୁ ଆମେ ଜାଣିଛନ୍ତି, ଯେତେବେଳେ ଆମେ କୌଣସି ଗୋଟେ ଫାଙ୍କା ସ୍ଥାନରେ ଥାନ୍ତି କିମ୍ବା ପାହାଡ଼ ଉପରୁ ଆମେ କିଛି ଗୋଟେ ଡାକନ୍ତି, ସେତେବେଳେ ଆମ ଯେଉଁ ଆୱାଜଟା ଅଛି ସେଟା ପାହାଡ଼ ସହିତ ପିଟିକି ପୁଣି ରିଟର୍ଣ୍ଣ କରେ। ସେମିତି ତା ଆୱାଜ ବି ରିଟର୍ଣ୍ଣ କଲା। ଏହା ଦେଖି ତା ପୁଅଟି ଭାବିବାକୁ ଲାଗିଲା, ଆରେ ଇଏ ଏମିତି କ'ଣ ମୋ ସହିତ ହେଉଛି? ମୁଁ ଯାହା କହୁଛି ସେ କ'ଣ ସେୟା କହୁଛି? ସେଇଠୁ ସେ ପଚାରିଲା, ତୁମେ କିଏ? ଏମିତି ବହୁତ ଜୋର ସହିତ କହିଲା। ପୁଣି ସେ ରିଟର୍ଣ୍ଣ ଆସିଲା ଯେ ତୁମେ କିଏ? ସେଇଠୁ ତା ପୁଅ ବହୁତ ରାଗିଗଲା, ଛୋଟ ଛୁଆଟେ, ସେ ଜାଣିନି। ପୁଣି ଆଉଥରେ କହିଲା, ମୁଁ ତୋତେ ଛାଡ଼ିବିନି। ସେଇଠୁ ସିଏ ବି ପାହାଡ଼ରୁ ପୁଣି ପିଟି ହେଇକି ତା ସାଉଣ୍ଡଟା ରିଟର୍ଣ୍ଣ ଆସିଲା କି ମୁଁ ତୋତେ ଛାଡ଼ିବିନି। ସେଇଠୁ ବାହାରିକି ଆହୁରି ସିଏ ରାଗିଗଲା। ଆଉ ବାପା, ତା ଯେଉଁ ବାପା ଜଣକ ଅଛନ୍ତି, ସିଏ ଟିକେ ଦୂରରୁ ଦେଖିକି ସେ ଜାଣିଗଲେ ଯେ ୟା ସହିତ କ'ଣ ହେଉଛି। ସେଇଠୁ ସେ ତା ବାପାଙ୍କୁ କହିଲା କି ବାପା, ଏଇଟା କିଏ ମୋ ସହିତ ବହୁତ ଇରିଟେଟ୍ କରୁଛି, ମୋ ସହିତ ଲାଗୁଛି? ସେଇଠୁ ତା ବାପା ଜଣକ ଟିକେ ଛୋଟ ସ୍ମାଇଲ୍ ଦେଲେ ଆଉ କହିଲେ ବହୁତ ଜୋରସେ କି ମୁଁ ତୁମକୁ ବହୁତ ଭଲ ପାଏ। ସେଇଠୁ ପୁଣି ସେ ତା ଟୋନ୍ଟି, ତାଙ୍କ ବାପାଙ୍କର ଟୋନ୍ଟି ପିଟିକି ବାହାରେ ରିଟର୍ଣ୍ଣ ଆସିଲା କି ମୁଁ ତୁମକୁ ବହୁତ ଭଲ ପାଏ। ସେଇଠୁ ତା ପୁଅ ଜଣକ ହସିଲା, କହିଲା, ବାପା, ମୋତେ ତ ଇଏ ରାଗିକି କହୁଛି, କିନ୍ତୁ ଆପଣଙ୍କୁ କେମିତି କହୁଛି ମୁଁ ତୁମକୁ ଭଲ ପାଏ? ସେଇଠୁ ତା ବାପା ପୁଣି କିଛି ସମୟ ରହିକି ପୁଣି କହିଲେ କି ତୁମେ ବହୁତ ଭଲ। ପୁଣି ସେଇ ଆୱାଜଟା ବାଜିକି ବାହାରେ ପୁଣି ରିଟର୍ଣ୍ଣ ଆସିଲା କି ତୁମେ ବହୁତ ଭଲ। ଏହା ଶୁଣି ତା ପୁଅ ଜଣକ କହିଲା କି ବାପା, ଏମିତି କେମିତି ହେଉଛି, ମୋତେ ବୁଝାନ୍ତୁ। ସେଇଠୁ ତା ବାପା ଜଣକ କହିଲା କି ଆମ ଲାଇଫରେ ଯେଉଁ ବି ରିଆକ୍ସନ୍ ହୁଏ, ତୁମେ ଯେମିତି କହିଲ ପାହାଡ଼ରୁ ସେମିତି ରିଟର୍ଣ୍ଣ ଆସିଲା। ମୁଁ ତାକୁ ଭଲ ଭାବେ କହିଲି, ସିଏ ଭଲ ଜିନିଷ ରିଟର୍ଣ୍ଣ ଆସିଲା। ସେଥିପାଇଁ ଆମ ଲାଇଫରେ ବହୁତ ସାରା ଜିନିଷ ଆସେ ଫ୍ରେଣ୍ଡସ୍, ନେଗେଟିଭ୍ ବହୁତ ସାରା ଜିନିଷ ଆସେ। ଯଦି ଆମେ ସେଇ ନେଗେଟିଭକୁ ନେଗେଟିଭ୍ ସହିତ ଡିଲ୍ କରିବା, ତାହେଲେ ଆମେ ଆହୁରି ତଳକୁ ତଳକୁ ଖସି ଖସିକା ଯିବା ବା ଆମେ ସେଇ ଯେଉଁ ଦଲଦଲ ଅଛି, ସେଇ ଯେଉଁ ଚକ୍ରବ୍ୟୁହ ଅଛି, ସେଥିରେ ଆମେ ଫସିଯିବା। ସେମିତି ଆମ ଲାଇଫରେ ଯଦି କିଛି ବି ଖରାପ ହେଉଛି, ଯଦି ଆମେ ପଜିଟିଭ୍ ୱେରେ ବି ନେବା ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି ଦେଉଳକୁ ପଥର ମାରିଲେ ପଥରଟା ରିଟର୍ଣ୍ଣ ଆସିକି ଆମ ଦେହରେ ବାଜେ, କିନ୍ତୁ ଦେଉଳରେ କିଛି ବି ହୁଏ ନାହିଁ। ସେମିତି ଫ୍ରେଣ୍ଡସ୍, ଯେତେବେଳେ ଆମର ଖରାପ ସିଚୁଏସନ୍ ଅଛି, ଆମକୁ ସାଇଲେଣ୍ଟ ରହିବା ଭଲ, ନହେଲେ ଆମେ କିଛି ପଜିଟିଭ୍ ଭାବିବା ଭଲ।